ଖୋର୍ଦ୍ଧା ରୋଡ ଷ୍ଟେସନରୁ 3 ପେଟି ଗୋମାଂସ ଜବତ। ଖୋର୍ଦ୍ଧା ରୋଡ ଷ୍ଟେସନ ପ୍ଲାଟଫର୍ମ ନମ୍ବର 3ରୁ ଜବତ ହେଲା 3 ବାକ୍ସ ଗୋମାଂସ। ଜବତ ମାଂସ ଗୋମାଂସ ବୋଲି ସନ୍ଦେହ କରାଯାଉଛି। ଏନେଇ ଜଣକୁ ଅଟକ ରଖିଛି ଖୋର୍ଦ୍ଧା ପୋଲିସ। କିଛିଦିନ ହେବ ଖୋର୍ଦ୍ଧା ରୋଡ ଷ୍ଟେସନରେ ଗୋମାଂସ ଟ୍ରେନ୍ ଯୋଗେ ଦଲାଲ ମାଧ୍ୟମରେ ବିଭିନ୍ନ ସହରକୁ ଚାଲାଣ ହେଉଥିବା ଜାଣିବାକୁ ପାଇଥିଲା ଖୋର୍ଦ୍ଧା ଜିଲ୍ଲା ଗୋରକ୍ଷକ। କିଛିଦିନ ହେବ ଷ୍ଟେସନ ଉପରେ ନଜର ରଖିବା ପରେ ଶେଷରେ ଆଜି ଏମାନଙ୍କୁ ଧରିବାରେ ସକ୍ଷମ ହୋଇଛି ପୋଲିସ। ଖୋର୍ଦ୍ଧା ରୋଡ ଷ୍ଟେସନରେ ପୂର୍ବରୁ ପାର୍ସଲ ଯୋଗେ ଚନ୍ଦନ କାଠ, ଗଞ୍ଜେଇ ସହ ବିଭିନ୍ନ ମାରଣା ଅସ୍ତ୍ର ମଧ୍ୟ ଚାଲାଣ ହେବା ବେଳେ କିଛି ଅନୁଷ୍ଠାନ ତରଫରୁ ଅଭିଯୋଗ ପରେ ଏହା ଜବତ ମଧ୍ୟ ହୋଇଥିଲା। ଖୋର୍ଦ୍ଧା ରୋଡ ପାର୍ସଲ ଅଫିସ ଦଲାଲଙ୍କ କବ୍ଜାରେ। ଆଜି ସକାଳୁ ଗୋଟେ ଅଟୋ ଯୋଗେ ଜଣେ ଦଲାଲଙ୍କ ପାଖରୁ 5 ବାକ୍ସ ବୁକିଂ ପାଇଁ ଆସିଥିଲା। ବାକ୍ସକୁ ନେବାକୁ ଫୋନ୍ ମାଧ୍ୟମରେ ଯୋଗାଯୋଗ ହୋଇଥିଲା।
ତ ଆମର କିଛି କାର୍ଯ୍ୟକର୍ତ୍ତାଙ୍କ ପାଖେ ଇନଫର୍ମେସନ୍ ପହଞ୍ଚିଲା ଯେ ଏମିତି ଗୋମାଂସ ପେଟି 3 ପେଟି ଲୋଡ଼ ହେଇଛି ଆଉ ଏଇ ପାଖେ ପ୍ଲାଟଫର୍ମ ଭିତରେ ଅଛି। ଆମେ ଖବର ପାଇକି ଆସିଲା ପରେ ଆମେ ଦେଖିଲୁ ଏବଂ ଆମର ଯେଉଁ ଅଧିକାରୀମାନେ ଅଛନ୍ତି, ରେଲୱେର ଅଧିକାରୀ, ସେମାନଙ୍କୁ RPF GRP ଅଛନ୍ତି, ସେମାନଙ୍କୁ ଇନଫର୍ମେସନ୍ ଦେଲୁ। ଇନଫର୍ମେସନ୍ ଦେଲା ପରେ ଯିଏ ଲୋଡ଼ ଆକୁ କରିକି ଏଠି ଆଣିକି ରାତିରେ ରଖିଛି, ସେ ବାବୁ ଆସିଲେ। ତ ଆସିଲା ପରେ ଖୋଲା ହେଲା ପରେ ତ ଯେଉଁ ଆମ ପାଖେ ଅଭିଯୋଗ ଆସିଥିଲା ଯେ ଏଥିରେ ଗୋମାଂସ ଅଛି, ସେଇଟା ହିଁ ସତ୍ୟତାରେ ପରିଣତ ହେଲା। ତ ମୋର କହିବାର ଅନୁରୋଧ ଆଜ୍ଞା, ମାନେ ଗତ 3 ତାରିଖରେ 4 ପେଟି ଏଠୁ ଲୋଡ଼ ହେଇକି ଯାଇଛି, ଆମ ପାଖେ ଇନଫର୍ମେସନ୍ ପହଞ୍ଚି। ତ ଆମ ପାଖେ ଯେତେବେଳେ ଇନଫର୍ମେସନ୍ ପହଞ୍ଚୁଛି, ଏଠି ଯେଉଁ ରେଲୱେର ଯେଉଁ ଅଧିକାରୀ ଅଛନ୍ତି, ଯେଉଁମାନଙ୍କର ପାର୍ସଲ ଦାୟିତ୍ୱରେ ଯେଉଁମାନେ ଅଛନ୍ତି, ତାଙ୍କର ଯେଉଁ ଅଛନ୍ତି, ସେମାନଙ୍କ ପାଖେ କେମିତି ଜାଣିପାରିନାହାନ୍ତି? ଏଇଟା ଆମ ପାଖେ ଗୋଟେ ପ୍ରଶ୍ନବାଚୀ ହେଇଛି। ଆଉ ଆପଣଙ୍କ ଜରିଆରେ ମୁଁ ତାଙ୍କୁ ଜଣାଇ ଦେବାକୁ ଚାହୁଁଛି, ସେମାନଙ୍କୁ ଯେଉଁମାନେ ସୁରକ୍ଷା ଦେଉଛନ୍ତି, ଯେଉଁ ଅଫିସରମାନେ ସୁରକ୍ଷା ଦେଉଛନ୍ତି, ସେମାନେ ଲୋକଲୋଚନକୁ ଆସିବା ଦରକାର ଏବଂ ତାଙ୍କର ଭଦ୍ରମୁଖା ସାଧାରଣ ଲୋକ ଜାଣିବା ଦରକାର। ତ ଆମର ମାନେ ଅନୁରୋଧ କରୁଛୁ, ଆଗାମୀ ଦିନରେ ଏ ଭୁଲର ପୁନରାବୃତ୍ତି ନ ହେଉ। ଯଦି ଭୁଲର ପୁନରାବୃତ୍ତି ହେବ, ଯିଏ ବି ଆକ୍ୟୁଜ୍ ହେଇଥିବ, ଯେଉଁ ଅଫିସର ହେଉ, ଯିଏ ବି ତାଙ୍କୁ ମାନେ ସୁରକ୍ଷା ଦେଉଛି, ଆମେ ତାଙ୍କୁ କଦାପି ଛାଡ଼ିବୁ ନାହିଁ। ରାଜରାସ୍ତାରେ ତାଙ୍କୁ, ବିଚ୍ ରାସ୍ତାରେ ଜୋତାମାଡ଼ ପକେଇକି ଆମେ ବୁଲେଇବୁ।
ଆପଣ ଭାବୁଛନ୍ତି ରେଲୱେ ପୋଲିସ ଏଥିରେ ସମ୍ପୃକ୍ତ
ନିଶ୍ଚୟ ଅଛନ୍ତି। ବିନା ଶୁଣ, ବିନା ଲିଙ୍କରେ ଯେମିତି ଇଙ୍କରେ, ମାନେ ପେନ୍ରେ ଇଙ୍କ ନ ରହିଲେ ଯେମିତି ପେନ୍ ଚାଲେନି, ବିନା ଲିଙ୍କରେ ଆଙ୍କର କାର୍ଯ୍ୟ ଆଗକୁ ଯାଇପାରିବ ନାହିଁ। ଆଙ୍କୁ ସୁରକ୍ଷା ହିଁ ଦେଉଛନ୍ତି। ବିନା ସୁରକ୍ଷାରେ ଏତେ ବଡ଼ ସାହସ କାମ କେବେ କରିବେ ନାହିଁ।
ଆଚ୍ଛା, ପାର୍ସଲ ବୟ ଆଉ ପାର୍ସଲ ଯେଉଁମାନେ ଟେଣ୍ଡର ନେଉଛନ୍ତି, ସେମାନଙ୍କର ମିଲିଭଗତ ଅଛି କି ଭାବୁଛନ୍ତି?
ସମସ୍ତଙ୍କର ଏଠି ମିଲିଭଗତ। ମିଲିଭଗତ ନହେଲେ ଏଠି ଜମା ଏ କାର୍ଯ୍ୟ ହେଇପାରିବ ନାହିଁ। ସମସ୍ତଙ୍କର ଅଛି, କାରଣ ଏମାନେ ଆଜି ଲୋକଲୋଚନକୁ ଆସିଲା ବୋଲି ଆମେ ସମସ୍ତେ ସଫେଇ ଦେଉଛନ୍ତି, ଆମେ ସବୁ ଜାଣିନୁ, ଆମେ ଜାଣିନୁ। ମୁଁ ଜାଣିଛି 100% ସିଓର, ଆମ ପାଇଁ ଏଇଟା ନୂଆ ନୁହେଁ। ଏମାନଙ୍କର ଅଫିସରଙ୍କର ସୁରକ୍ଷାରେ ଏ କାର୍ଯ୍ୟ ହିଁ ହେଉଛି। ବିନା ମାନେ ସୁରକ୍ଷାରେ ଏ କାର୍ଯ୍ୟ କେବେ ସେ ଆଗକୁ ନେଇପାରିବେ ନାହିଁ।
ମୋତେ ଫୋନ୍ କଲ୍ ଆସିଲା। ଫୋନ୍ କଲ୍ ଆସିକି ମାଛ ଯାଉଛି, ବୁକିଂ କରିବ କି କହିଲେ। ମାଛ ପଠେଇଛନ୍ତି କାଲିଠୁ ଆଜ୍ଞା, ଆସିକି ରଖିଛି। ଯେଉଁ ବୁକିଂ କରିନି ଆଜ୍ଞା, ବୁକିଂ ପାଇଁ ନେଇକି ଆସିଛି ଆଜ୍ଞା। ଜିନିଷ ମାଛ ବୋଲି କହିକି ପଠେଇଛନ୍ତି, ଆଉ ଦୁଇଟା ନେଇକି ଆସୁଛନ୍ତି ପାର୍ଟି ଆଜ୍ଞା। ସେ ଆଜ୍ଞା ନେଇକି ସେ ଏଇଠି କହିଲେ ମୁଁ ଖୋର୍ଦ୍ଧାରୁ ବାହାରୁଛି ବୋଲି ମୋତେ କହିଲେ।
ପାର୍ଟି କିଏ, କୋଉଠିକାର? ପାର୍ଟି କୋଉଠିକାର କହୁନୁ, ତୁ ତ ଆଣିଛୁ।
ଆଜ୍ଞା, କୋଉଠିକାର ଆଜ୍ଞା ପାର୍ଟି ମୁଁ କହିପାରିବିନି। କହିଲେ ମୁଁ ଖୋର୍ଦ୍ଧାରୁ ନେଇକି ଯାଉଛି ମାଛ, ବୁକିଂ କରିବେ।
ମାଲଟି ତମକୁ କେମିତି ମିଳିଲା?
ସେ ଫୋନ୍ ଜରିଆ ସେ ଆଜ୍ଞା ପଠେଇଛି ମାଛ, ଯେ ମାଛ ଯାଇଛି, ବୁକିଂ କରିବ ବୋଲି କହିକି।
କୋଉଠୁ କୋଉଠିକି ବୁକିଂ ହଉଥିଲା?
ଏଇଠୁ ଆଜ୍ଞା ବୁକିଂ ହେଇଥାନ୍ତା, ବର୍ତ୍ତମାନ ଆସିକି ବିଶାଖାପଟନମ କରିବେ, ନହେଲେ ସିକନ୍ଦରାବାଦ, ଏମିତି ଦୁଇ ଜାଗା ବୋଲି କହିଛନ୍ତି।
ଏଥିପାଇଁ ତମକୁ କେତେ ପଇସା ଦେବାକୁ କହିଥିଲେ ନା?
ପଇସା କିଛି ନାହିଁ, ବୁକିଂ ଚାର୍ଜ ଯାହା ଲାଗିବ, ତାପରେ ପିଲା ଗୋଟେ ଲୋଡ଼ିଂ ତାପରେ ଆଜ୍ଞା 150 ଟଙ୍କା, 200 ଟଙ୍କା, ଯାହା ପ୍ୟାକେଜ୍ ଅନୁସାରେ ଆଜ୍ଞା।
ତମର କିଛି ପଇସା ନାହିଁ?
ମୋର ଏଥିରେ କିଛି ହେଇନାହିଁ ଆଜ୍ଞା।
ତମେ
ଗୋଟେ ବିନା ପଇସା ନୁହେଁ, ଆମେ ଲୋଡ଼ିଂ କରୁଛୁ ଆଜ୍ଞା। ଏଇଟା ପାର୍ସଲରେ ମୁଁ ପାର୍ସଲରେ କାମ କରୁଥିଲି। ପାର୍ସଲରେ ଲୋଡ଼ିଂ କାମ, ପିଲାଙ୍କୁ 50 ଟଙ୍କା, 100 ଟଙ୍କା ଏମିତି ହିସାବରେ କାମ କରେ ଆଜ୍ଞା। ଖୋର୍ଦ୍ଧାର ସେ ଗାଡ଼ି ପଠେଇଥିଲେ, ଯେଉଁ ଗାଡ଼ି ବାଲା ଯାଇଥିଲେ ଅଟୋ, ବାଇକ୍ ଅଟୋ, ସେ ତାଙ୍କ ନେଇଗଲେ ଅଟୋକୁ, ସେ ନେଇକି ଆସିବେ, ତାଙ୍କୁ ଘର ଦେଖେଇଦେବେ ଡାଇରେକ୍ଟ ଆଜ୍ଞା। ଏଥିରେ ଇନଭଲ୍ଭ ଆଜ୍ଞା ସେ ଲୋକ ତ ଦେଇଛି ଆଜ୍ଞା, ସେ ଲୋକ ନାହିଁ, ଯେଉଁ ଏଇଠି ଯିଏ ଲୋକ ଦେଇଛି ସେ ଲୋକ ଏଠି ନାହିଁ।